आज ही डाउनलोड करें और अपने पसंदीदा शोज का आनंद लें।
ଦିଦି ବି ତାକୁ ସବୁବେଳେ ସାଙ୍ଗ ସାଙ୍ଗ ବୋଲି କ'ଣ କହୁଛି? ଆଉ ଦିଦି ପାଇଁ ସ୍ମୃତିକୁ ଏ ଘର ଛାଡ଼ି ଚାଲିଯିବା ପାଇଁ ମୁଁ କହି ହିଁ ପାରୁନି, କେବଳ ଦିଦି ପାଇଁ। ଏଟା ନିଶ୍ଚୟ ଶାନ୍ତି ମାଉସୀ ହେଇଥିବେ। ଆରେ, କବାଟଟା ଏତେ ଥର ନ କ'ଣ ପାଇଁ କରୁଛ? ଭିତରକୁ ଆସ।
ତମକୁ ଏବେ ମନୀଷା ଦିଦିଙ୍କ ରୁମ୍ରୁ ସେମିତି ଭାବରେ ଆସିବାର ନଥିଲା।
ପ୍ରଥମ କଥା ହେଉଛି, ମୁଁ ତମଠୁ କୌଣସି ଆଡଭାଇସ୍ ନେବାକୁ ଚାହୁଁନି, କାହିଁକିନା ଏଇଟା ହେଉଛି ମୋ ଘର ଆଉ ମନୀଷା ଦିଦି ହେଉଛନ୍ତି ମୋ ଦିଦି। ତ ମୋତେ କେତେବେଳେ କ'ଣ କରିବାର ଅଛି ଆଉ କାହା ସହିତ କେମିତି କଥା ହେବାର ଅଛି, ସେଇଟା ତମଠୁ ଶିଖିବା ଦରକାର ନାହିଁ, ବୁଝିହେଲା?
ତମେ ଯୋଉ କଥା କହିଲ ସେ କଥା ମୋତେ ବି ଜଣାଅଛି, କିନ୍ତୁ ତମେ ମୋ ଉପରେ ରାଗିକି ଆଜି ସକାଳେ ଘରୁ ବାହାରି ଯାଇଥିଲ। କୁଆଡ଼େ ଯାଇଥିଲ ସେ କଥା କାହାକୁ ବି ଜଣା ନଥିଲା। ସେଇଥିପାଇଁ ସମସ୍ତେ ବହୁତ ବ୍ୟସ୍ତ ବି ହେଉଥିଲେ, ଆଉ ସେଇଥିପାଇଁ ମନୀଷା ଦିଦିଙ୍କର ଆକ୍ସିଡେଣ୍ଟ ହେଲା। ତ ଦୟାକରି ତମେ ଏମିତି କାମ ଆଉ କେବେ ବି କରିବନି। ତା ଛଡ଼ା ମୁଁ ଏଠାକୁ କେବଳ କାମ କରିବା ପାଇଁ ଆସିଛି, ତ ତମେ ସବୁ ପୂର୍ବ କଥା ଭୁଲିଯାଇ କେବଳ ଏତିକି କଥା ମନେ ରଖ ଯେ ଯେମିତି ତମେ ମନୀଷା ଦିଦିଙ୍କ ମନରେ ଆଉ ଦୁଃଖ ନ ଦିଅ। ଏଇଟା ହେଉଛି ମୋର ତମ ପାଇଁ ଗୋଟେ ଛୋଟ ଅନୁରୋଧ।
ଏସବୁ ତମ ପାଇଁ ବହୁତ ସହଜ କଥା ନା? ହଁ, ନିଶ୍ଚୟ ସହଜ ହେଇଥିବ। ସେଇଥିପାଇଁ ତ ତମେ ସେ ଗାଁର ଜଣେ ସରଳ ଝିଅ ହେଇ ପ୍ରଥମେ ମୋ ସହିତ ସାଙ୍ଗ ହେଲ, ଆଉ ତାପରେ ତମେ ଏମିତି ଅଭିନୟ କଲ ଯେମିତି ସେ ଗାଁର ତମଠୁ ଭଲ ଝିଅ ଆଉ କେହି ବି ନାହାନ୍ତି। ମୋ ଜାଣିବାରେ ତମର ପରିବାର ପ୍ରତି ନା ବହୁତ ଦାୟିତ୍ୱ ଥିଲା, ହେଲେ ତମେ ସେ ସବୁ କିଛିକୁ ପଛରେ ପକେଇ ତମ ନାଁ ବଦଳେଇ ଏଠି ଭୁବନେଶ୍ୱର ଚାଲି ଆସିଲ। ବାহ ବାହ, ତମକୁ ତ ମାନିବାକୁ ପଡ଼ିବ।
ମୁଁ ତ ତମ ସାମ୍ନାରେ କେବେ ଅଭିନୟ କରିନି। ମୋର ତ ଏବେ ବି ମୋ ପରିବାର ପ୍ରତି ଆଉ ଗାଁ ଲୋକଙ୍କ ପ୍ରତି ମୋ ଦାୟିତ୍ୱ ଅଛି।
ଚମତ୍କାର! ଦେଖ, ତମେ ପୁଣି ଥରେ କେତେ ସୁନ୍ଦର ଭାବରେ ଅଭିନୟ କରିବା ଆରମ୍ଭ କରିଦେଲ। ବାহ! ହେଲେ ଏଥର ତମେ ମୋତେ ବୋକା ବନେଇ ପାରିବ ନାହିଁ।